କିଏ ହେବେ ମନ୍ତ୍ରୀ, ଆମର ସ୍ୱତନ୍ତ୍ର ଆଲୋଚନା। ପ୍ରକୃତରେ ନବୀନଙ୍କ ଟିମ୍ରେ କେଉଁମାନେ ସାମିଲ ହୋଇପାରନ୍ତି, କ୍ରାଇଟେରିଆ କ'ଣ ରହିବ, ସବୁ ପ୍ରସଙ୍ଗରେ ଆମେ ଆଲୋଚନା ଜାରି ରଖିଛେ। ବର୍ତ୍ତମାନ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, କ'ଣ ଚର୍ଚ୍ଚା ଏବଂ କ'ଣ କହୁଛି ଆପଣଙ୍କ ଆକଳନ? ପ୍ରକୃତରେ ଗଞ୍ଜାମରୁ କେଉଁମାନଙ୍କୁ ମନ୍ତ୍ରିମଣ୍ଡଳରେ ଏଥର ସ୍ଥାନ ମିଳିପାରେ?
ନିଶ୍ଚିତ ରୂପେ ଏଲିନା, ମୁଁ କହି ରଖିବି ଯେ ସବୁଠାରୁ ବର୍ତ୍ତମାନ ବିଜେଡି ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା କାହାକୁ ସେମାନେ ମନ୍ତ୍ରୀ କରିବେ, ଅର୍ଥାତ୍ କାହା ଉପରେ ସେମାନେ ଭରସା କରିବେ, ଯିଏକି ଆଗାମୀ ଦିନରେ ଯେହେତୁ ପୌର ନିର୍ବାଚନ ଆସୁଛି, ସେତେବେଳେ ଭୋଟରଙ୍କ ସହିତ ଯୋଡ଼ି ହୋଇପାରିବ, କର୍ମୀଙ୍କ ସହିତ ଯୋଡ଼ି ହୋଇପାରିବ, ନିଜର ସାଙ୍ଗଠନିକ ଦକ୍ଷତାକୁ ପ୍ରମାଣ କରିପାରିବ। ତ ଏସବୁ ମୁଖ୍ୟ ବର୍ତ୍ତମାନ କ୍ରାଇଟେରିଆ ରହିଛି, ଯିଏକି ତୃଣମୂଳ ସ୍ତରରେ ଲୋକଙ୍କ ସହିତ ଯୋଡ଼ି ହେବା ସହିତ ଉପର ସ୍ତରରେ ମଧ୍ୟ ଲୋକଙ୍କ ସହିତ ଯୋଡ଼ି ହୋଇପାରିବ, ସେପଟେ ଭୁବନେଶ୍ୱର କାର୍ଯ୍ୟାଳୟ ସହିତ, ଜିଲ୍ଲା କାର୍ଯ୍ୟାଳୟ ସହିତ ଯିଏ ନିଜକୁ ଯୋଡ଼ି ପାରିବ। ଆଉ ଯେହେତୁ ପୌର ନିର୍ବାଚନ ଆସୁଛି, ତ ତାକୁ ଦୃଷ୍ଟିରେ ରଖି ଅନ୍ୟପଟେ ଦେଖୁଛୁ ଆମେ ଯେ ଭୋଟ ହାର ଯେହେତୁ ବିଜେପିର ବୃଦ୍ଧି ପାଇଛି, ଏଣୁ ସେମାନେ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି ଆଗାମୀ ପୌର ନିର୍ବାଚନରେ କେମିତି ଆହୁରି ଅଧିକ ସଫଳତା ପାଇବେ। ଏଣୁ ତାଙ୍କୁ ସେଇଟା ଚେକ୍ ଦେବା ପାଇଁ ବର୍ତ୍ତମାନ ନିଶ୍ଚିତ ରୂପେ ଆମେ କହିପାରିବା ଯେ ବିଜେଡି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିବ ଯେ କାହାକୁ ମନ୍ତ୍ରୀ ପଦ ଦେଲେ ସେମାନେ ଏସବୁ କ୍ରାଇସିସ୍କୁ ସମ୍ଭାଳି ପାରିବେ ଆଉ ବିଶେଷ କରି ବିଜେପିକୁ ସେମାନେ ପ୍ରତିହତ କରିପାରିବେ, ବିଜେପିର ଯେଉଁ ଗୋଟେ ଫୋର୍ସ ବର୍ତ୍ତମାନ ଦେଖାଦେଇଥିବ। ତ ଏସବୁ କ୍ଷେତ୍ରରେ ଆମେ ଦେଖିବା ଯେ ବର୍ତ୍ତମାନ ସୂର୍ଯ୍ୟ ନାରାୟଣ ପାତ୍ରଙ୍କର କଥା ସର୍ବପ୍ରଥମେ ଆସୁଛି। ଯଦି ଗଞ୍ଜାମ ଜିଲ୍ଲା କଥା ଦେଖିବା, ସିଏ ହେଉଛନ୍ତି ବରିଷ୍ଠ ନେତା, ବରିଷ୍ଠ ରାଜନେତା, ଯିଏକି 1990 ମସିହାରେ ପ୍ରଥମ ଥର ପାଇଁ ନିର୍ବାଚିତ ହେବା ପରେ ବିଜୁ ବାବୁଙ୍କର ମନ୍ତ୍ରିମଣ୍ଡଳରେ ସେ ସ୍ଥାନ ପାଇଥିଲେ। ସିଏ 5 ଥର ପୂର୍ବରୁ ମନ୍ତ୍ରୀ ହୋଇସାରିଛନ୍ତି, ଅର୍ଥାତ୍ ନବୀନ ପଟ୍ଟନାୟକଙ୍କର ଚାରୋଟି ଯାକ ଟର୍ମରେ ସେ ମନ୍ତ୍ରୀ ହୋଇସାରିଛନ୍ତି। ଏଣୁ ସିଏ ନିଶ୍ଚିତ ରୂପେ ଆଲୋଚନା ହେଉଛି ଆଉ ନିଶ୍ଚିତ ରୂପେ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ତାଙ୍କ ଉପରେ ନବୀନ ପଟ୍ଟନାୟକ ଭରସା କରିପାରନ୍ତି, ସାଙ୍ଗଠନିକ ଦୃଷ୍ଟିକୋଣ କୁହନ୍ତୁ କିମ୍ବା ତାଙ୍କର ଯେଉଁ କର୍ମୀଙ୍କ ସହିତ, ବିଜେଡି ସମର୍ଥକଙ୍କ ସହିତ ସେ ଯେଉଁ ଯୋଡ଼ି ହୋଇ ରହିଛନ୍ତି, ତ ତାକୁ ଦୃଷ୍ଟିରେ ରଖି ତାଙ୍କୁ ମନ୍ତ୍ରୀପଦ ମିଳିପାରେ। ଅନ୍ୟପଟେ ଯଦି ଆମେ ଦେଖିବା ବିକ୍ରମୀ କେଶରୀ ଆରୁଖ, ଯିଏକି ଭଞ୍ଜନଗରରେ ତାଙ୍କର ସାଙ୍ଗଠନିକ ଦବଦବା ରହିଛି, ଯଦିଓ ଚଳିତ ନିର୍ବାଚନରେ ତାଙ୍କର ଭୋଟ ହାର କମିଛି, ତଥାପି ନବୀନ ପଟ୍ଟନାୟକ ତାଙ୍କ ଉପରେ ଭରସା କରିପାରନ୍ତି। ପୂର୍ବରୁ ସେ ଦୁଇଥର ମନ୍ତ୍ରୀ ହୋଇସାରିଛନ୍ତି। ଅନ୍ୟପଟେ ଯଦି ମହିଳା କାର୍ଡ କଥା ଦେଖିବା, ଯେଉଁଟାକି ଚଳିତ ନିର୍ବାଚନରେ ବେଶ ସଫଳତା ଦେଇଥିଲା ବିଜୁ ଜନତା ଦଳକୁ, ଏଣୁ ଉଷା ଦେବୀଙ୍କ ଉପରେ ମଧ୍ୟ ନବୀନ ପଟ୍ଟନାୟକ ଭରସା କରିପାରନ୍ତି। ଏଥିପାଇଁ ପୂର୍ବରୁ ଯେହେତୁ ସେ ଦୁଇଥର ମନ୍ତ୍ରୀ ହୋଇସାରିଛନ୍ତି, ଯଦି ସିଏ କୌଣସି କାରଣରୁ ମନା କରନ୍ତି, କାରଣ ତାଙ୍କର ମତ ମଧ୍ୟ ଦଳ ନେଇପାରେ, ତାଙ୍କର ମତ ମଧ୍ୟ ନବୀନ ପଟ୍ଟନାୟକ ସିଧାସଳଖ ପଚାରି ପାରନ୍ତି। ଯଦି ତାଙ୍କ କଥା ଉଠୁଛି, ଯଦି ସେ ମନା କରନ୍ତି କୌଣସି କାରଣରୁ, କିନ୍ତୁ ଯାହା ଆମେ ପୂର୍ବରୁ ଆଲୋଚନା କରୁଛୁ, ଯାହା ଆମେ ବର୍ତ୍ତମାନ ସ୍ଥିତି ଦେଖୁଛୁ ଯେ ସେଇ ଯେଉଁ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଗଡ଼ ଜଗିବା ପାଇଁ ହେଲେ, ବିଜୁ ଜନତା ଦଳର ସ୍ଥିତିକୁ ସମ୍ଭାଳିବା ପାଇଁ ହେଲେ ତାଙ୍କୁ ମନ୍ତ୍ରୀପଦ ଦେବା ନିହାତି ଆବଶ୍ୟକ ପଡ଼ୁଛି। କିନ୍ତୁ ତାଙ୍କ କଥା ଯଦି ନ ଉଠୁଛି, ତାହେଲେ ହୁଏତ ଲତିକା ପ୍ରଧାନଙ୍କ କଥା ଏଣ୍ଟ୍ରି ମାରିପାରେ, କାରଣ ସିଏ ଜଣେ ୟଙ୍ଗ ଲେଡି ହିସାବରେ ସେ ବର୍ତ୍ତମାନ ନିର୍ବାଚିତ ହୋଇଛନ୍ତି, ତା ପୁଣି ବହୁତ ଭୋଟ ବ୍ୟବଧାନରେ ସେ ନିର୍ବାଚିତ ହୋଇଛନ୍ତି, ଯାହାର କି ସମ୍ପର୍କ ଭଲ ରହିଛି ଭୁବନେଶ୍ୱର କାର୍ଯ୍ୟାଳୟ ସହିତ। ଏହା ସହିତ ତାଙ୍କ ବାପାଙ୍କର ମଧ୍ୟ ଦବଦବା ରହିଛି, ଯିଏକି ବିଜୁ ଜନତା ଦଳ ଟିକଟରୁ ଆସିକା ସାଂସଦ ହୋଇଥିଲେ। ତ ସେସବୁ ଦୃଷ୍ଟିକୋଣରୁ ଦେଖିବା ଯେ ସିଏ ତାଙ୍କର ନିଜସ୍ୱ ଗୋଟେ ଭୋଟ ବ୍ୟାଙ୍କ ସୃଷ୍ଟି କରିପାରିଛନ୍ତି ଆଉ ଏହା ସହିତ ନିଜସ୍ୱ ଗୋଟେ ସଂଗଠନକୁ ମଧ୍ୟ ସେ ସମ୍ଭାଳି ପାରିଛନ୍ତି। ତ ଅନ୍ୟପଟେ ପ୍ରଦୀପ ପାଣିଗ୍ରାହୀଙ୍କ କଥା ଯଦି ଆମେ ଦେଖିବା, ଯିଏକି ପୂର୍ବରୁ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ, ତାଙ୍କ କଥା ମଧ୍ୟ ଆସୁଛି। ସିଏ ତୃତୀୟ ଥର ପାଇଁ ନିର୍ବାଚିତ ହୋଇଛନ୍ତି ଗୋପାଳପୁର ବିଧାନସଭା ଆସନରୁ। ସିଏ ଜିଲ୍ଲା ସଂଗଠନର ଦାୟିତ୍ୱ ନେଇଛନ୍ତି, ଅର୍ଥାତ୍ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ସେ ସଭାପତି ରହିଛନ୍ତି ଆଉ ସେ ଦାୟିତ୍ୱ ମଧ୍ୟ ସୁଚାରୁ ରୂପେ ତୁଲାଇଥିଲେ, ଯାହାର ସଫଳତା ମଧ୍ୟ ଚଳିତ ନିର୍ବାଚନରେ ମିଳିଛି। ଏଣୁ ତାଙ୍କୁ ମଧ୍ୟ ଅଣଦେଖା କରାଯାଇପାରିବ ନାହିଁ। ନବୀନ ପଟ୍ଟନାୟକ ନିଶ୍ଚିତ ରୂପେ ତାଙ୍କ କଥାକୁ ବିଚାର କରିବେ। ତ ଏସବୁ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ମହିଳା କାର୍ଡ କଥା ଯଦି ଦେଖିବା, ପ୍ରଥମେ ଉଷା ଦେବୀଙ୍କ ନାଁ ଉଠୁଛି, ଆଉ ବରିଷ୍ଠ କଥା ଯଦି ଦେଖିବା ସେପଟେ ସୂର୍ଯ୍ୟନାରାୟଣ ପାତ୍ର, ବିକ୍ରମ କେଶରୀ ଆରୁଖଙ୍କ କଥା ଉଠୁଛି। ଆଉ ସାଙ୍ଗଠନିକ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଯିଏକି କର୍ମୀଙ୍କ ସହିତ ଯୋଡ଼ି ହେଇପାରୁଛନ୍ତି, ଯାହା ପ୍ରତି ଏମିତି ଜଣେ ମନ୍ତ୍ରୀ ହେବା ଦରକାର ଯିଏକି ଆଗାମୀ ପୌର ନିର୍ବାଚନ କଥା ଯେଉଁ ମୁଁ କହୁଛି, ସେତେବେଳେ ଲୋକଙ୍କ ସହିତ ସେ ଯୋଡ଼ି ହେଇପାରୁଥିବେ ଆଉ ଭୋଟ ବ୍ୟାଙ୍କ ମଧ୍ୟ ସୃଷ୍ଟି କରିପାରୁଥିବେ, କର୍ମୀଙ୍କୁ ସେ ବୁଝାଇ ପାରୁଥିବେ, କର୍ମୀଙ୍କୁ ସେ ମନାଇ ପାରୁଥିବେ, ଆଉ ଏହା ସହିତ ଯେଉଁ ବିଜେଡି ସମର୍ଥକଙ୍କ ସହିତ ସେ ନିଜକୁ ଯୋଡ଼ି ପାରୁଥିବେ। ତ ଏସବୁ ସାଙ୍ଗଠନିକ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତାହେଲେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ମଧ୍ୟ ଆଗକୁ ଆସୁଛି, ଯାହାକି ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି, ଯେହେତୁ ସେ ପୂର୍ବରୁ ମନ୍ତ୍ରୀ ମଧ୍ୟ ଥିଲେ। ତ ଏସବୁ ଭିତରେ ଯଦି ଯୁବ ନେତା କଥା ଯଦି ଆମେ ଦେଖିବା, ବିକ୍ରମ ପଣ୍ଡା, କାରଣ ସେ ଯେଉଁ ସାଙ୍ଗଠନିକ ଦୃଷ୍ଟିକୋଣରୁ ସେ ତାଙ୍କର ନିଜସ୍ୱ ଗୋଟେ ଭୋଟ ବ୍ୟାଙ୍କ ମଧ୍ୟ ସୃଷ୍ଟି କରିଥିଲେ, ଯଦିଓ ସେ ପୂର୍ବରୁ କଂଗ୍ରେସ ଦଳରେ ଥିଲେ। ଏଣୁ ସମ୍ଭାବନା ମଧ୍ୟ ରହିଛି ଯେ ତାଙ୍କୁ ହୁଏତ ବିଚାରକୁ ନିଆଯାଇପାରେ। କିନ୍ତୁ ସେଥିରେ ମଧ୍ୟ ଟିକେ ସମ୍ଭାବନା ଭିତରେ ମଧ୍ୟ ଟିକେ ଅଲଗା ଆଲୋଚନା ମଧ୍ୟ ଆସୁଛି, କାରଣ ପୂର୍ବରୁ ଯେଉଁ ଲଗାତାର ଭାବେ 5 ଥର ନିର୍ବାଚିତ ହୋଇଥିଲେ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ, ତାଙ୍କୁ ମନ୍ତ୍ରୀ ପଦ ମିଳିନଥିଲା। ଏଣୁ ହୁଏତ ତାଙ୍କୁ ଦୃଷ୍ଟିରେ ରଖି ହୁଏତ ତାଙ୍କ କଥା, ବିକ୍ରମ ପଣ୍ଡାଙ୍କ କଥା ବିଚାରକୁ ନିଆଯାଇ ନପାରେ, ଏହା ଆମେ କହୁଛୁ, କାରଣ ଏଇ କଥା ହିଁ ସାଧାରଣରେ ଆଲୋଚନା ହେଉଛି। ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେହେତୁ ଚଳିତ ନିର୍ବାଚନରେ ନବୀନ ପଟ୍ଟନାୟକ ଯିଏକି
ନିହାତି ପ୍ରକାଶ, ଆଲୋଚନା କ'ଣ ହେଉଛି ଏବଂ ସେଠାକାର ଗଞ୍ଜାମ ଜିଲ୍ଲାର ପ୍ରକୃତରେ ଚର୍ଚ୍ଚା କ'ଣ ତା ଉପରେ ଆପଣ କହୁଛନ୍ତି, ଏବଂ ବଡ଼ କଥା ଯାହା ଆପଣ କହୁଥିଲେ ଯେ ପ୍ରକୃତରେ ଭୋଟ ବ୍ୟାଙ୍କ କାହାର ଭଲ ଅଛି, ମାର୍ଜିନ କାହାର ଭଲ ଅଛି, କି ଲୋକଙ୍କ ସହିତ ବେଶୀ କନେକ୍ଟ କରିପାରୁଛି, ତାକୁ ଯଦି ନିଆଯିବ ଫ୍ୟାକ୍ଟରକୁ। ଆପଣ କିଛି ସମୟ ପୂର୍ବରୁ ପ୍ରଦୀପ ପାଣିଗ୍ରାହୀଙ୍କ କଥା କହୁଥିଲେ, ତାଙ୍କର ସମ୍ଭାବନା ଅଛି, କିନ୍ତୁ ଯଦି ପ୍ରଦୀପ ପାଣିଗ୍ରାହୀଙ୍କ କଥା କହିବା ତାହେଲେ ଏଥର ଯେଉଁ ଜିତିଛନ୍ତି ସେ ନିଶ୍ଚିତ ଜିତିଛନ୍ତି, କିନ୍ତୁ ତାଙ୍କର ମାର୍ଜିନ ବହୁତ କମ୍ ରହିଛି। ତ ଆପଣଙ୍କୁ ଲାଗୁଛି ସେଇଟା ଗୋଟେ ଡ୍ରବ୍ୟାକ୍ ହେଇପାରେ ତାଙ୍କ ପାଇଁ?
ନାଇଁ, ଶୁଣନ୍ତୁ, ଯେଉଁ ମାର୍ଜିନ୍ କମ୍ ରହୁଛି ତା ପୂର୍ବରୁ ଆମେ ଯେତେବେଳେ ଆଲୋଚନା କରୁଥିଲୁ ଏ କଥା ଉପରେ ଆମେ ଫୋକସ୍ କରୁଥିଲୁ, କାରଣ ତାଙ୍କୁ ଗଜପତି ଦାୟିତ୍ୱ ଦିଆଯାଇଥିଲା। ଗଞ୍ଜାମ ଜିଲ୍ଲାର ସେ ଯେଉଁ ଜିଲ୍ଲା ସଭାପତି ରୂପେ ଦାୟିତ୍ୱ ତୁଲାଇଥିଲେ। ଏଣୁ ଭୁବନେଶ୍ୱର କାର୍ଯ୍ୟାଳୟ, ଜିଲ୍ଲା କାର୍ଯ୍ୟାଳୟ ସହିତ ସେ ଯୋଗାଯୋଗ ରଖୁଥିଲେ, ଏହା ସହିତ ବିଭିନ୍ନ ନିର୍ବାଚନ ମଣ୍ଡଳୀ ମଧ୍ୟ ବୁଲୁଥିଲେ। ତାଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ଯେ କିପରି 13ଟି ଯାକ ବିଧାନସଭା ଆସନ ବିଜେଡି ସପକ୍ଷରେ ଯିବ, କିପରି 2ଟି ଯାକ ଲୋକସଭା ଆସନ ବିଜେଡି ସପକ୍ଷରେ ହେବ, ତାହା ହିଁ ସେ ଦେଖାଇଥିଲେ। କିନ୍ତୁ ଯେଉଁ ଡ୍ରବ୍ୟାକ୍ କଥା କହୁଛନ୍ତି, ଏଥିରେ ମୁଁ କହିବି ଯେ ସାନଖେମୁଣ୍ଡିଟା ବିଜେଡି ହାତରୁ ଚାଲିଯାଇଛି। ଏଣୁ ସେଇ କ୍ଷେତ୍ରରେ ଯଦି ଆମେ ଦେଖିବା ହୁଏତ ସେ ନେଇକି କିଛି ଆଲୋଚନା କରାଯାଇପାରେ ଯେ ଯେହେତୁ ସାନଖେମୁଣ୍ଡିଟାକୁ ବିଜେଡି ହରେଇଛି। କିନ୍ତୁ ଅନ୍ୟ ସାଙ୍ଗଠନିକ ଦୃଷ୍ଟିକୋଣରୁ ଯଦି ଦେଖିବା ତାହେଲେ ସିଏ ସାଙ୍ଗଠନିକ ଦକ୍ଷତା ତାଙ୍କର କ'ଣ ଅଛି ତାହା ସେ ପ୍ରମାଣ କରିଦେଇଛନ୍ତି। ଆଉ ଗୋଟେ ଏଲିନା, ମୁଁ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲି, ନବୀନ ପଟ୍ଟନାୟକ ଯିଏକି ଗଞ୍ଜାମ ଜିଲ୍ଲାରୁ ତାଙ୍କ ରାଜନୀତି କ୍ୟାରିୟର ଆରମ୍ଭ କରିଛନ୍ତି, ଆସିକା ଲୋକସଭା ଉପନିର୍ବାଚନରୁ ସେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ, ପରବର୍ତ୍ତୀ ସମୟରେ ଲଗାତାର ଭାବେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସେ ଜିତି ଆସୁଛନ୍ତି। କିନ୍ତୁ ଯେହେତୁ ଚଳିତ ନିର୍ବାଚନ ସେ 2ଟି ଆସନରୁ ନିର୍ବାଚନ ଲଢ଼ିଛନ୍ତି, ପଶ୍ଚିମ ଓଡ଼ିଶାରେ ବିଜେଡିର ଦବଦବାକୁ ବୃଦ୍ଧି କରିବା ପାଇଁ, ଲୋକଙ୍କୁ ଯୋଡ଼ିବା ପାଇଁ, ଭୋଟରଙ୍କୁ ଯୋଡ଼ିବା ପାଇଁ, ଭୋଟ ବ୍ୟାଙ୍କ ସୃଷ୍ଟି କରିବା ପାଇଁ ସେ ବିଜେପୁରରେ ମଧ୍ୟ ନିର୍ବାଚନ ଲଢ଼ିଛନ୍ତି। ଏଣୁ ଏବେ ଯଦି ଚଳିତ ନିର୍ବାଚନ କଥା ଯଦି ଦେଖିବା ତାହେଲେ ବିଜେପିର ସ୍ଥିତି ଟିକେ ଭଲ ଅଛି, କାରଣ ସେଠି ଯେଉଁ ଲୋକସଭା ଆସନ କଥା ଯଦି ଦେଖିବା, ସେଠି ଭୋଟ ହାର ବୃଦ୍ଧି କଥା ଯଦି ଦେଖିବା, ସେଠି ବିଜେପିର ସ୍ଥିତି ଟିକେ ଭଲ ଅଛି। ଏଣୁ ହୁଏତ ଏଇ ପ୍ରକାର ବି ଆଲୋଚନା ହେଉଛି, ହୁଏତ ନବୀନ ପଟ୍ଟନାୟକ ହିଞ୍ଜିଳି ଆସନକୁ ଛାଡ଼ି ଦେଇପାରନ୍ତି, ବିଜେପି ବିଜେପୁର ଆସନଟାକୁ ସେ ରଖିପାରନ୍ତି। ଏଣୁ ଯଦି ସେ ହିଞ୍ଜିଳି ଆସନକୁ ଛାଡ଼ନ୍ତି ତାହେଲେ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଗଞ୍ଜାମ ବାସିନ୍ଦାଙ୍କୁ ସେ କେବେ ହେଲେ ନିରାଶ କରିବେ ନାହିଁ। ଏଣୁ ପୂର୍ବରୁ ଯେଉଁ ମୁଖ୍ୟମନ୍ତ୍ରୀ ଏଠି ରହୁଥିଲେ, ଏହା ସହିତ ତାଙ୍କ ସହିତ ଆଉ 3 ଜଣ ମନ୍ତ୍ରୀ ମଧ୍ୟ ଯୋଡ଼ି ହେଉଥିଲେ ଗଞ୍ଜାମ ମାଟିରୁ। ଏଣୁ ନିଶ୍ଚିତ ରୂପେ ଆଲୋଚନା ମଧ୍ୟ ହେଉଛି, ଯଦି ମୁଖ୍ୟମନ୍ତ୍ରୀ ଅର୍ଥାତ୍ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯଦି ସେ ହିଞ୍ଜିଳି ଆସନକୁ ଛାଡ଼ନ୍ତି ତାହେଲେ ନିଶ୍ଚିତ ରୂପେ ଏଠି 4 ଜଣଙ୍କୁ ମନ୍ତ୍ରୀ କରିବେ। ତ ଯେଉଁ 4 ଜଣ କଥା ଆଲୋଚନା କରାଯାଉଛି, ସୂର୍ଯ୍ୟନାରାୟଣ ପାତ୍ର, ବିକ୍ରମ କେଶରୀ ଆରୁଖ, ଉଷା ଦେବୀ ଓ
ନିହାତି ଭାବେ ପ୍ରକାଶ, ଯେଭଳି ଆପଣ କହୁଛନ୍ତି ଚର୍ଚ୍ଚା ତ ଅନେକ, ଏବଂ ସବୁଠୁ ବଡ଼ କଥା ମୁଖ୍ୟମନ୍ତ୍ରୀଙ୍କୁ ତ ଗୋଟିଏ ଆସନ ଛାଡ଼ିବାକୁ ପଡ଼ିବ, ଏବଂ ଯଦି ସେ ହିଞ୍ଜିଳି ଆସନ ଛାଡ଼ନ୍ତି, ଯାହା ବର୍ତ୍ତମାନ ସେଠାରେ ସାଧାରଣରେ ଚର୍ଚ୍ଚା ହେଉଛି, 4 ମନ୍ତ୍ରୀଙ୍କୁ ମଧ୍ୟ ସ୍ଥାନ ମିଳିପାରେ, କିନ୍ତୁ ପ୍ରକୃତରେ କାହାକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରୁଛି ଏହା ତ ପ୍ରକୃତରେ ମନ୍ତ୍ରିମଣ୍ଡଳ ଗଠନ ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆମ ସହିତ ଆଲୋଚନା କରିଥିବାରୁ।